ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଶାସନ ଜାରି କଲା ନୂତନ ଗାଇଡଲାଇନ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଧାର୍ମିକ ଅନୁଷ୍ଠାନ, ପାର୍କ ଓ ଖେଳପଡ଼ିଆ। ପଞ୍ଚମ ଦିବସରେ ପହଞ୍ଚିଲେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପରମ୍ପରା ଅନୁସାରେ ଅସ୍ଥାୟୀ ମଣ୍ଡପରେ ସ୍ଥାପନ ହେଲା ଧର୍ମଝଣ୍ଡା। ଦୁଇ ପୂଜକ ପଜିଟିଭ ଚିହ୍ନଟ ପରେ ଅସ୍ଥାୟୀ ମଣ୍ଡପକୁ କଣ୍ଟେନମେଣ୍ଟ ଘୋଷଣା କଲା ପ୍ରଶାସନ। 144 ଧାରା ଲାଗୁ। ବର୍ଦ୍ଧିତ ବିଜୁଳି ଦର ପ୍ରତ୍ୟାହାର କରିବା ଦାବିରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନକୁ ଜୋରଦାର କରାଯିବା ପାଇଁ ଜନସଚେତନତା ସୃଷ୍ଟି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ କରୋନା ସମ୍ପର୍କିତ ସଚେତନତା ସୃଷ୍ଟି, ମାସ୍କ ବ୍ୟବହାର ଉପରେ ଦିଆଗଲା ଗୁରୁତ୍ୱ।